କଲୁ, ସେ କହିଲେ କି 2 ଦିନ ପୂର୍ବରୁ ଗୋଟେ ନାବାଳିକ 10 ବର୍ଷ କୁନି ଝିଅଟା ତାଙ୍କ ମା ବାପା ରେପ୍ ହେଇକିନା ମର୍ଡର ହେଇଯାଇଛି। ଦେଖନ୍ତୁ, ମଙ୍ଗଳବାର ଦିନ ଯେଉଁ ଦୁଃଖଦ ଘଟଣା ଘଟିଲା, ଗୋଟେ 10 ବର୍ଷ କୁନି ଝିଅକୁ ଯାହା ତା ମା ବାପା ଅଭିଯୋଗ କରିଛନ୍ତି କି ତାଙ୍କୁ ରେପ୍ କରିକିନା ମର୍ଡ଼ର କରାଗଲା, ପୁଣି ତା ଲାଶଟାକୁ ସେ ସ୍କୁଲ ପାଖରେ ଫୋପାଡ଼ି ଦିଆଗଲା। ବହୁତ ଦୁଃଖଦ ଘଟଣା ଏଇଟା। ନବୀନ ବାବୁଙ୍କ ସରକାରରେ ଆମେ ଦେଖି ଆସିଛୁ କି ନାରୀମାନେ ବିଲକୁଲ ସୁରକ୍ଷିତ ନଥିଲେ। ଆଦିବାସୀ ସେ ଦଳିତ ମହିଳା ହଉ କି ସାଧାରଣ ବର୍ଗର ମହିଳାମାନେ, ଆପଣ କୁନ୍ଦଲିଠୁ ନେଇକିନା ଯେଉଁ ମମତା ମେହେର କେସ୍ ହଉ, ବେବିନା ହଉ, ପରୀ କେସ୍ ହଉ କି ଯାଜପୁର ପିଓ ଡେଥ୍ କେସ୍ ହଉ, କେବେ ବି ନ୍ୟାୟ ମିଳିନଥିଲା। ଏଇ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ ଆମକୁ ଲାଗିଲା କି ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲା ପରେ ଆମକୁ ସୁରକ୍ଷା, ଆଇନ ଶୃଙ୍ଖଳା ବେହତର କରିବେ। ମାତ୍ର ଦୁଃଖର କଥା, ଆପଣ ଦେଖିବେ ଗୋଟେ ପରେ ଗୋଟେ ଘଟଣା ଘଟିଯାଉଛି। ଆମ ଆଦିବାସୀ ଦଳିତ ମା ଭଉଣୀମାନେ କିଏ ସୁରକ୍ଷିତ ନାହାନ୍ତି। ଗୋଟେ ଦିନ 11 ଘଣ୍ଟେ ବେଳକୁ ଆପଣମାନେ ଦେଖିବେ, ଗୋଟେ ଝିଅଟା ତାଙ୍କେ ପୋଖରୀ ଯାଉଥିଲା ଗାଧୋଇବା ପାଇଁ, ତାର ରେପ୍ ହେଇକିନା ମର୍ଡ଼ର ହେଇଛି, ଯେଉଁ ବହୁତ ଦୁଃଖଦାୟକ। ଆଣ୍ଡ 24 ମାନେ 2 ଦିନ ଘଟିଲାନି, ହେଲେ ବି ସେ ଯେଉଁ ଦୋଷୀ ଅଛି, ପୁଲିସ ତାର କିଛି ତର୍ଜମା କରିକିନା ତାକୁ ଧରି ପାରୁନାହାନ୍ତି।
ପୋଲିସ ଇନଭେଷ୍ଟିଗେସନ କ'ଣ କିଛି?
ପୋଲିସ ଇନଭେଷ୍ଟିଗେସନ ଏପର୍ଯ୍ୟନ୍ତ କିଛି ତାଙ୍କେ ସଫଳତା ପାଇପାରିନାହାନ୍ତି। ପୋଷ୍ଟମର୍ଟମ ରିପୋର୍ଟ ବି ଆସିନି ଏପର୍ଯ୍ୟନ୍ତ। ନିହାତି ଭାବେ ଏଇଟା ବହୁତ ଦୁର୍ଭାଗ୍ୟଜନକ। ପୋଲିସ ବହୁତ ଲାଇଟଲି ନେଉଛନ୍ତି ଏ ତଦନ୍ତରେ। ଆମେ ଚାହୁଁଛୁ, ଯଦି ପୋଲିସ ସକ୍ଷମ ନାହିଁ, ତାହେଲେ କେସ୍ଟା ସିବିଆଇକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ। ଆଗ 7 ଦିନ ଭିତରେ ଯେଉଁ ଦୋଷୀ ଅଛି, ତାକୁ ଯଦି ପୋଲିସ ଧରିକିନା ବାନ୍ଧିବ ନାହିଁ, ତାହେଲେ କଂଗ୍ରେସ ପାର୍ଟି ରାଜରାସ୍ତାରେ ଓହ୍ଲାଇବ। ଖାଲି ନବରଙ୍ଗପୁର ନାହିଁ, ପୁରା ଓଡ଼ିଶା ବ୍ୟାପୀ ସବୁ ଜାଗାରେ ଆମେ ଏଇଟା ଜନ ଆନ୍ଦୋଳନରେ ଓହ୍ଲାଇବୁ। ଆଉ ନିହାତି ଭାବେ ଏ ସରକାରକୁ କଟଘରରେ ଆମେ ଖଡ଼ା କରିବୁ। ଆଉ ଗୋଟେ ଜିନିଷ ଆମର ଡିମାଣ୍ଡ ରହିଲା, ଯେଉଁକି ସେ କୁନି ଝିଅର ମା ବାପା ମାନେ ତାଙ୍କୁ ଆଜି ଭେଟିଥିଲୁ। ଆମେ ଚାହୁଁଛୁ ସରକାର କିଛି ମୁଆବଜା ତାଙ୍କୁ ପ୍ରଦାନ କରନ୍ତୁ। ଆଣ୍ଡ ନିହାତି ଭାବେ ବହୁତ ଦୁର୍ଭାଗ୍ୟଜନକ। ଆମେ ଚାହୁଁଛୁ କି ଆମ ଆଦିବାସୀ ମା ଭଉଣୀମାନଙ୍କୁ କେମିତି ନ୍ୟାୟ ମିଳିବ, ଆଇନ ଶୃଙ୍ଖଳା କେମିତି ବେହତର ହେବ, ସେଇ ଆମ ଡିମାଣ୍ଡ ରହିଲା। ସେ ଦୁଃଖର କଥା କି ଏସ୍ପି ତାଙ୍କେ ଛୁଟିରେ ଅଛନ୍ତି। ଆଡ଼ିସନାଲ୍ ଏସ୍ପି ଥିଲେ ଆଣ୍ଡ ଏସ୍ଡିପିଓ ଥିଲେ। ସେ ଯିଏ ଯାଆନ୍ତୁ ନ ଯାଆନ୍ତୁ, ଆମେ ଚାହୁଁଛୁ କି ତାଙ୍କେ ଯେଉଁ ଇନଭେଷ୍ଟିଗେସନ୍ ଅଛନ୍ତି ଠିକ୍ ଭାବରେ କରିକିନା ଦୋଷୀକୁ ଦଣ୍ଡ ଦେବା ପାଇଁ।